ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ମହିଳା ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭଟ୍ଟିମୁଣ୍ଡା ପଞ୍ଚାୟତରେ ଯୁବ ବିଜେଡି ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ମହିଳା ସମାବେଶ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ହିମାଂଶୁ ମହାନ୍ତିଙ୍କର ହାତମୁଠାକୁ ଟାଣ କରିବା ପାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମିଶନ ଶକ୍ତି ମହିଳାମାନଙ୍କୁ ସମ୍ବର୍ଦ୍ଧନା କରାଇଥିଲେ। ଉକ୍ତ ସଭାରେ କହ୍ନେଇପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବାଶିଷ ମଲ୍ଲିକ, ନାରୀ ନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା, କହ୍ନେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ପ୍ରିୟଦର୍ଶିନୀ ମଲ୍ଲିକ, ଭଟ୍ଟିମୁଣ୍ଡା ପଞ୍ଚାୟତର ସରପଞ୍ଚ ଅରୁଣ ସାହୁ, ଭଟ୍ଟିମୁଣ୍ଡା ପଞ୍ଚାୟତର ଛାତ୍ର ନେତା ସନ୍ତୋଷ ସାହୁ, ମାଗୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ବାଇ, କୋଠସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ନିହାରଞ୍ଜନ ମଲ୍ଲିକଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ପୂର୍ବତନ ସମିତି ସଭ୍ୟ, କହ୍ନେଇପୁର ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ମିଶନ ଶକ୍ତି ମାଆମାନଙ୍କ ତରଫରୁ, SHG ଗ୍ରୁପରୁ ତରଫରୁ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆୟୋଜିତ ହୋଇଥିଲା ଏହି ସଭା। ଅଗ୍ନିବର୍ଷୀ ନେତ୍ରୀ ନିବେଦିତା ସାହୁଙ୍କ ନେତୃତ୍ୱରେ ପାଖାପାଖି 1000ରୁ ଅଧିକା ମାଆମାନେ ଆଜି ଏଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ତା ସହିତ ଟାଙ୍ଗୀ ସାଲେପୁରରେ ନିଜର ବୈପ୍ଳବିକ ନେତା ହିମାଂଶୁ ମହାନ୍ତିଙ୍କ ପ୍ରତି ତାଙ୍କର ସମର୍ଥନ ରଖିବା ସହ ଏଠାରେ ଉପସ୍ଥିତ ରହି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ସହ ପାଣ୍ଡିଆନ ସାର୍।
କେଶବ ଚନ୍ଦ୍ର ପରିଡ଼ା, ସାଲେପୁର ବ୍ଲକର ଯୁବ ସଭାପତି।
ଆଜିର ଏଇ କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ?
ଆଜି ମଧୁବାବୁଙ୍କର 90ତମ ଶ୍ରାଦ୍ଧ ଦିବସରେ ଆମେ ମଧୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆୟୋଜନ କରିଥିଲୁ ଏହି ମହିଳା ସମାବେଶ ଭଟିମୁଣ୍ଡାଠାରେ। ଆଜି ଆମେ ଏଇ ମହିଳା ସମାବେଶ ଏଥିପାଇଁ ଡାକିଥିଲୁ ଯେ ସାରା ଓଡ଼ିଶାର 4.5 କୋଟି ମଉଡ଼ମଣି ଯେ ଆମର ଯିଏ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆଜି ମହିଳାମାନଙ୍କୁ ଏକତ୍ରିତ କରି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଯେଉଁ ଆଜି ବାର୍ତ୍ତା ଦେଲୁ ଏବଂ ଆମର ଟାଙ୍ଗୀ ସାଲେପୁର ବ୍ଲକରେ ଯିଏ
ତେନ୍ତୋଳ ଗ୍ରାମ ପଞ୍ଚାୟତ ଯୁବ ସଂଗଠକ। ଦେଖନ୍ତୁ, ଆଜି ହେଉଛି ପ୍ରଥମ ହେଉଛି ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଗୋଟେ ଶୁଭ ଦିନ। ଏ ହେଉଛି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ମଧୁବାବୁଙ୍କ ପାଖରେ ପୀର ବଜାରରୁ ରାଲି ବାହାରି ଆଜି ମଧୁବାବୁଙ୍କର ପ୍ରତିମୂର୍ତ୍ତି ଦେହରେ ମାଲ୍ୟାର୍ପଣ କରାଗଲା ଏବଂ ତାପରେ ସେଠୁ ବହୁତ କର୍ମୀଙ୍କ ସାଙ୍ଗରେ ଆସି ଭଟିମୁଣ୍ଡାରେ ମାଆମାନଙ୍କର ଏକ ମହିଳା ସମାବେଶ କରାଯାଇଥିଲା। ସେ ମହିଳା ସମାବେଶରେ ଆମର ଯିଏ ଟାଙ୍ଗି
ସାର୍, ଆପଣଙ୍କ ପରିଚୟଟା?
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ସାର୍, ଆଜି କ'ଣ କହିବେ? ମଧୁବାବୁଙ୍କ ପୀଠରେ ମାଲ୍ୟାର୍ପଣ, ତା ସହିତ ଆଜି ରାଲି, ଆଉ ତା ସହିତ ଆଜି ମହିଳାମାନଙ୍କୁ ନେଇକରି ମିଶ୍ରଣ ପର୍ବ, ଆଉ ଏଠି ଭଟିମୁଣ୍ଡା ପଞ୍ଚାୟତରେ ଏକତ୍ର କରିବା, ସାର୍, କ'ଣ ବାର୍ତ୍ତା ଦେଉଛନ୍ତି?
ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି। ତା ସହିତ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ଯେତେ ନେତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନ୍ତରରୁ ସମ୍ମାନ ଦେଉଛି। ଯେହେତୁ ସେମାନେ ଆଜି ଗୋଟେ ବଡ଼ ମିଶ୍ରଣ ପର୍ବ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତା ସହିତ ମଧୁବାବୁଙ୍କର ଆଜି 90
ସାଲେପୁର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଏଠି ଆସିଛନ୍ତି, କ'ଣ?
ଆଜି ଫାଷ୍ଟ ମଧୁସୂଦନ ଦାସଙ୍କର 90ତମ ଶ୍ରାଦ୍ଧବାର୍ଷିକ ପ୍ଲସ୍ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ମହିଳା ଦଳଙ୍କ ତରଫରୁ ଗୋଟେ ମିଟିଂ ହେଉଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ଆମର ପ୍ରିୟ ଟାଙ୍ଗୀ ସାଲେପୁର ପ୍ରିୟ ନେତା ହିମାଂଶୁ କୁମାର ମହାନ୍ତି। ସେମାନଙ୍କର କହିବା କଥା ଯେ ଆଜିକାଲି ଟାଙ୍ଗୀ ସାଲେପୁରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ, ଯେହେତୁ ଏଠିକାର ଯିଏ MLA ଅଛନ୍ତି ସିଏ ଆସିଛନ୍ତି ଆଠଗଡ଼ରୁ, ତ ତାଙ୍କର ସେ ଭଲ ପାଇବା ଟାଙ୍ଗୀ ସାଲେପୁର ପ୍ରତି ନାହିଁ। ତ ଯେଉଁଠି ନବୀନ ପଟ୍ଟନାୟକ
ବିକଳ ପଞ୍ଚାୟତରୁ ଆସିଛି।
କ'ଣ ପାଇଁ ଆସିଛନ୍ତି ଏଠି?
ଏଠି ଆମ ନାରୀମାନଙ୍କୁ ନେଇକି, ମାନେ ନାରୀ ମାନେ SHG group ନେଇକି ଆମ ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ତ ଆମକୁ ନିମନ୍ତ୍ରଣ କରାହେଇଥିଲା, ତ ଆମେ ଆସିଛୁ। SHG ମହିଳାମାନଙ୍କ ପାଇଁ ଆମେ ଆସିଛୁ।
କ'ଣ ପ୍ରୋଗ୍ରାମ ହେଉଛି? କ'ଣ ପ୍ରୋଗ୍ରାମ ଦେଖିଲେ, ଅନୁଭବ କ'ଣ କଲେ?
ମାନେ ଏଠି ଆମେ ଯେଉଁ ପ୍ରକାର ବିଧାୟକ ଆମ ପାଇଁକି ମାନେ ଯେଉଁ ପ୍ରକାର ବ୍ୟବସ୍ଥା କିଛି ବି କରିପାରିଲେନି, ତ ଆମର ଏଇ ଯେଉଁ ମହିଳାମାନଙ୍କ ପାଇଁକି।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।